ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଉ ଆମ ଚ୍ୟାନେଲ୍ ଏଣ୍ଟରଟେନମେଣ୍ଟ ୱାର୍ଲଡ, ଆପଣମାନେ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟି ହେଉଛି ଆପଣମାନେ ଘରେ ବସିକି କେମିତି ସୁଭଦ୍ରା ଯୋଜନାର ଆପ୍ଲାଏ କରିଥିବା ଷ୍ଟାଟସ୍ ଚେକ୍ କରିବେ। ଆଉ ଗୋଟେ ହେଉଛି ଆପଣଙ୍କର ଯଦି ପଇସା ଆସୁନି, କାହିଁକି ଆସୁନି, ସେ ବିଷୟରେ ବି ଆପଣଙ୍କୁ ମୁଁ କହିବାକୁ ଯାଉଛି। ତ ପ୍ରଥମ କଥା ହେଲା, ଆପଣଙ୍କର ଯଦି ଆପ୍ଲାଏ କରିଛନ୍ତି, ତାହେଲେ ପଇସା ବି ଆସିବ। ଯଦି ସେଭିଂ ଅଛି, ତାହେଲେ ପଇସା ନିଶ୍ଚିତ ଭାବେ ଆସିବ। ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଆଉ ଗୋଟେ କଥା, ଆପଣ ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ଆପଣଙ୍କ ପଇସା ଆସିବ କି ନାହିଁ, କେମିତି କେଉଁଠି ଆଉ କ'ଣ କଲେ ଆସିବ, ଏ ବିଷୟରେ ଜାଣିବା ପାଇଁ ମୋର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେବା। ତାପରେ ସୁଭଦ୍ରା ଯୋଜନା ଟାଇପ୍ କରିଦେବା, ଅଫିସିଆଲ ସାଇଟ୍, ଓକେ। ତାପରେ ପେଜଟି ଓପନ୍ ହେଇଯାଇଛି, ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଓପନ୍ ହେଇଯାଇଛି। ଉପରେ ଦେଖିପାରୁଥିବେ ନେକ୍ସଟ 3 ଡଟ୍ ଲାଇନ୍, 3 ଡଟ୍ ଲାଇନ୍କୁ କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ ଆଧାର ସଂଖ୍ୟା ବି ଆଧାର ନମ୍ବର, ସେଟା ଏଣ୍ଟର କରିଦେବେ। ଯାହାର ବି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଏଣ୍ଟର କରିଦେଇଛି। ତାପରେ ଯେଉଁ ନମ୍ବରଟି ଆଧାରକୁ ଲିଙ୍କ ଅଛି, ଓକେ ବି ଯିବ। ତାପରେ ଦେଖନ୍ତୁ, ଓଟିପି ସାଙ୍ଗେ ହେଇଯାଇଛି। ତାପରେ ଓକେକୁ ମୁଁ ଏଠି ଏଣ୍ଟର କରିଦେବି। ଏଣ୍ଟର କଲା ପରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଆସିଯିବ, ସେ ଆବେଦନକାରୀଙ୍କର ନାଁ ଏବଂ ଜନ୍ମ ତାରିଖ, ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ, eKYC ପେଣ୍ଡିଂ ଅଛି ଆଉ ଅଣ୍ଡର ପ୍ରୋସେସ୍ ଅଛି, ରିଜେକ୍ଟ ହେଇନାହିଁ, ପ୍ରୋସେସିଂରେ ଅଛି, ବ୍ୟସ୍ତ ହେବାର ନାହିଁ। ଯେଉଁମାନଙ୍କର ରିଜେକ୍ଟ ଅଛି, ରିଜେକ୍ଟ ଲେଖିବ।